ଖାକିରେ ଲାଗିଲା ଦାଗ, ରକ୍ଷକ ହୋଇ ସାଜିଛନ୍ତି ଭକ୍ଷକ। ବିପଦରେ ପଡ଼ିଲେ କିମ୍ବା କୌଣସି ଅସୁବିଧାର ସମ୍ମୁଖୀନ ହେଲେ ନିଜ ସୁରକ୍ଷା ପାଇଁ ଆମେ ଧାଇଁ ଯାଇଥାନ୍ତି ପୋଲିସ ନିକଟକୁ। କିନ୍ତୁ ସେହି ପୋଲିସ ଯଦି ଆମକୁ ସୁରକ୍ଷା ନ ଦେଇ ଦୁର୍ବ୍ୟବହାର ଦେଖାଇବେ, ଆମେ ଯିବୁ ତ କାହା ପାଖକୁ ଯିବୁ? ଆପଣ ଭାବୁଥିବେ ଆମେ ପୋଲିସ ବିରୁଦ୍ଧରେ ଏପରି କଥା କାହିଁକି କହୁଛୁ। ଆମେ ଏମିତି ସେମିତି କହୁନାହୁଁ ଆଜ୍ଞା, ନିକଟରେ ଘଟିଥିବା ଘଟଣାକୁ ନଜରରେ ରଖି କହୁଛୁ। କଟକ ଥାନା କର୍ମଚାରୀଙ୍କ ବିରୁଦ୍ଧରେ ଜଣେ ମହିଳା ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଗତ ରବିବାର ବିଳମ୍ବିତ ରାତିରେ ତାଙ୍କ ଘର ସମ୍ମୁଖରେ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଲିଖିତ ଅଭିଯୋଗ କରିଥିଲେ ମହିଳା ଜଣକ। ତାଙ୍କ କହିବା ମୁତାବିକ ଥାନା କର୍ମଚାରୀ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଦେବା ସହ ଧମକ ଚମକ ଦେଇଥିଲେ। ଏହି ଘଟଣା ହେଉଛି ସନ୍ତ୍ରାସ ଅଞ୍ଚଳର। ସମୟ ରାତି 12ଟା। ପିସିଆର୍ ଷ୍ଟାଫଙ୍କ ସହ ସଦର ଥାନା କର୍ମଚାରୀ ଏକ ମାମଲାର ତଦନ୍ତ ପାଇଁ ସନ୍ତ୍ରାସ ଯାଇଥିଲେ। ଯୁବତୀ ଜଣକ ନିଜ ପରିବାର ସହ ଘର ବାରଣ୍ଡାରେ ଛିଡ଼ା ହୋଇଥିଲେ। ଯୁବତୀଙ୍କୁ ସମ୍ପୃକ୍ତ ବ୍ୟକ୍ତିଙ୍କ ଘର ଠିକଣା ପଚାରିଥିଲେ। ଠିକଣା ମଧ୍ୟ କହିଦେଇଥିଲେ ଯୁବତୀ। କିନ୍ତୁ ପୋଲିସ କର୍ମଚାରୀ ସେଠାରେ ଛିଡ଼ା ହୋଇ ଅସଭ୍ୟ ଭାଷାରେ କଥାବାର୍ତ୍ତା ହୋଇଥିଲେ। ଖାଲି ସେତିକି ନୁହେଁ, ମଦ୍ୟପାନ ମଧ୍ୟ କରିଥିଲେ। କିନ୍ତୁ ଏହାକୁ ବିରୋଧ କରିଥିଲେ ଏହି ମହିଳା ଜଣକ। ଏହାପରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଆଉ ଖବର ପାଇ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଭିଯୋଗକୁ ଆଧାର କରି ମାମଲା ରୁଜୁ କରି ତଦନ୍ତ ଚଳାଇଥିଲେ ସଦର ଥାନା ପୋଲିସ। ଏନେଇ ଦୁର୍ବ୍ୟବହାର ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କମିଶନରେଟ୍ ପୋଲିସ। ସଦର ଥାନାର କାର୍ଯ୍ୟରତ ସମ୍ପୃକ୍ତ ଓଏପିଏଫ୍ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି କଟକ ଡିସିପି। ତାଙ୍କୁ ନିଲମ୍ବନ କରିବା ସହ ରିଜର୍ଭ ପୋଲିସକୁ ସ୍ଥାନାନ୍ତର କରାଯାଇଛି।
ସେ ଗତ ମାନେ ପହରଦିନ, ଆଜି ହେଲା 25 ତାରିଖ, ଆମର 22 ତାରିଖ ରାତି ଗୋଟେ ସିନିୟର ସିଟିଜେନଙ୍କ ଟେଲିଫୋନ୍ ପାଇକି ଆମର PCR van ଯାଇଥିଲେ ଯେ ତାଙ୍କ ପୁଅ କ'ଣ ତାଙ୍କ ସହିତ ଗଣ୍ଡଗୋଳ କରୁଛି। ସେଇ ସମୟରେ PCR ଯେଉଁ ଯାଇକି ପହଞ୍ଚିବା ପରେ ସେମାନେ ଶଙ୍କତରାସ ଗାଁରେ ତାଙ୍କ ଘର କେଉଁଠି ଅଛି ବୋଲି ଆମର ସେ କନଷ୍ଟେବଳ ଜଣଙ୍କୁ ପଚାରିଲେ ଏବଂ ସେ ସେଠି ଯିଏ ମହିଳା ଦୁଇ ତିନି ଜଣ ଥିଲେ, ସେମାନେ ତାଙ୍କୁ ବତେଇଲେ ଏବଂ କନଷ୍ଟେବଳ ଗଲେ ତାଙ୍କ ଘରକୁ ବୁଝିବା ପାଇଁ। ଗାଡ଼ି ପାଖରେ ଆମର ଜଣେ OAPF ଥିଲେ ଏବଂ ଡ୍ରାଇଭର ଥିଲେ। OAPF ଜଣକ କ'ଣ ମଦ ପିଇକରି ତାଙ୍କୁ ଗାଳିମନ୍ଦ କଲେ ବୋଲି ଗୋଟେ ଅଭିଯୋଗ ହେଇଛି ଏବଂ ଯେହେତୁ ସେ କର୍ତ୍ତବ୍ୟରେ ଥିବା ସମୟରେ ମଦ୍ୟପାନ କରିଥିଲେ, ଏ ଅଭିଯୋଗ ପାଇବା ପରେ ACP zone 4ଙ୍କୁ ଏନକ୍ୱାରି ପାଇଁ ଦିଆଯାଇଥିଲା ଏବଂ ତାଙ୍କ ଏନକ୍ୱାରି ରିପୋର୍ଟକୁ ଆଧାର କରିକି ଉକ୍ତ OAPFକୁ ଆରକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଏ ସଂକ୍ରାନ୍ତରେ ଗୋଟେ ସେ ଯେଉଁ ମହିଳା ଦେଇଛନ୍ତି ରିପୋର୍ଟ, ତାଙ୍କ ନାଁରେ ଗୋଟେ କେସ୍ ହେଇଛି ଏବଂ କେସ୍ ବର୍ତ୍ତମାନ ତଦନ୍ତ ଚାଲିଛି।
ସେହିପରି ବନ୍ଧମୁଣ୍ଡା ଥାନାରେ ଜଣେ କାର୍ଯ୍ୟରତ ମହିଳା କନେଷ୍ଟବଳଙ୍କୁ ଥାନା ଅଧିକାରୀ ଅଶୋକ ଦାସ ଦୀର୍ଘ ଦିନ ଧରି ଦୁର୍ବ୍ୟବହାର କରିଆସୁଥିଲେ ବୋଲି କନେଷ୍ଟବଳଙ୍କ ପକ୍ଷରୁ ବିଭିନ୍ନ ସମୟରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ଘଟଣା ସମ୍ପର୍କରେ ଉପରିସ୍ଥ ଅଧିକାରୀମାନେ ଅଭିଯୋଗ ସମ୍ପର୍କରେ କୌଣସି ପଦକ୍ଷେପ ନେଉନଥିବା ବେଳେ ଆଜି ହଠାତ୍ ପୋଲିସ ପକ୍ଷରୁ ଥାନା ଅଧିକାରୀଙ୍କୁ ରାଉରକେଲା ପୋଲିସ ଜିଲ୍ଲା ହେଡକ୍ୱାର୍ଟର୍ସକୁ ବଦଳି କରାଯାଇଥିବା ସୂଚନା ମିଳିଛି। ଥାନା ଅଧିକାରୀଙ୍କ ଘଟଣାକୁ ନେଇ ପୋଲିସ ବିଭାଗର ଇଣ୍ଟରନାଲ କମିଟି ପକ୍ଷରୁ ତଦନ୍ତ ଚାଲିଥିବା ବେଳେ ଆଜି ହଠାତ୍ ଥାନା ଅଧିକାରୀଙ୍କୁ ବଦଳି କରି ଥାନାର ସେକେଣ୍ଡ ଅଫିସରଙ୍କୁ ଥାନା ଅଧିକାରୀ ଦାୟିତ୍ୱ ନ୍ୟସ୍ତ କରାଯାଇଛି। କଟକର ଜୟ ମହାନ୍ତି ଏବଂ ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।